ପଦାରେ ପଡିଲା ରାଇପାଡକୁ ନେଇ ଆନ୍ଧ୍ରର ଷଡଯନ୍ତ୍ର। କୋରାପୁଟ ନନ୍ଦପୁର ବ୍ଲକର ଏହି ଗାଁକୁ ନେଇ ଉଭୟ ରାଜ୍ୟ ମଧ୍ୟରେ ବିବାଦ ଲାଗି ରହିଛି। ବିବାଦର ସମାଧାନ ପାଇଁ ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀ ରାଇପାଡରେ ଏକାଠି ହୋଇଥିଲେ। ଜଙ୍ଗଲ ବିଭାଗ ଏବଂ ପୋଲିସ ବିଭାଗ ବି ସାମିଲ ହୋଇଥିଲେ। ଏହି ଅଞ୍ଚଳ ଓଡ଼ିଶାର ବୋଲି ସମସ୍ତ ତଥ୍ୟ ପ୍ରମାଣ ଓଡ଼ିଶା ତରଫରୁ ଦିଆଯାଇଛି। ମାଡ୍ରାସ ପ୍ରେସିଡେନ୍ସି ସମୟରେ ଚିହ୍ନଟ ହୋଇଥିବା ସୀମାର ପଥର ଏବଂ ମାନଚିତ୍ର ଦେଖାଇଥିଲେ ଓଡ଼ିଶାର ଅଧିକାରୀ। କିନ୍ତୁ ଆନ୍ଧ୍ର ଅଧିକାରୀ କୌଣସି ତଥ୍ୟ ପ୍ରମାଣ ଦେଇପାରିନାହାନ୍ତି। ତଥ୍ୟ ପ୍ରମାଣ ପାଇଁ ଆନ୍ଧ୍ର ଅଧିକାରୀ ଅଧିକ ସମୟ ମାଗିବାରୁ ଦୁଇ ରାଜ୍ୟର ପ୍ରଶାସନିକ ଅଧିକାରୀ ଆଉ ଗୋଟିଏ ଦିନ ଏକାଠି ହେବେ ବୋଲି ସହମତି ହୋଇଛନ୍ତି।
ଶାନ୍ତିପୂର୍ଣ୍ଣ ଡିସ୍କସନ୍ ହେଇଛି। ଯେଉଁ ରାଇପାଡ଼ର ଯେଉଁ ଡିସ୍ପ୍ୟୁଟ୍ ଥିଲା, ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ କିଛି ସେଠି କନଷ୍ଟ୍ରକ୍ସନ୍ ୱାର୍କ ସେଠି କାମ କରୁଥିଲା, କେତେ ଜଣଙ୍କୁ ଏମିତି ଯେଉଁ ମହାତ୍ମା ଗାନ୍ଧୀ ଯେଉଁ ଆବାସ ଯୋଜନାରେ କିଛି ପ୍ରୋଭାଇଡ଼ କରାଯାଇଛି ଇଏ, ସେ ବିଷୟରେ ଭିଭିଡ଼ଲି ଡିସ୍କସନ୍ ହେଲା, but they are short of documents. ତେଣୁ ସେମାନେ ଆଉ ଗୋଟେ ଡେଟ୍ ଫିକ୍ସ ହେଲା। ସବ୍ କଲେକ୍ଟର ରିକ୍ୱେଷ୍ଟ କଲେ ତାଙ୍କୁ ସବୁ ଡକ୍ୟୁମେଣ୍ଟସ୍ ଆଣିବା ପାଇଁ। ଆମର ଟେଣ୍ଟାଟିଭଲି ଗୋଟେ ଭେନ୍ୟୁ ଫିକ୍ସ କରିଛୁ, ଚାଟୁଆ ଫରେଷ୍ଟ ଗେଷ୍ଟ ହାଉସ୍। କିନ୍ତୁ ଡେଟ୍ ଫିକ୍ସ ହେବ ଦୁଇ ଜଣଙ୍କର କନସଲଟେସନ୍ ପରେ। ତାପରେ ଡିସ୍କସନ୍ ହେଲା ପରେ ସମସ୍ତଙ୍କର ଡକ୍ୟୁମେଣ୍ଟ ଶୋ କରାଯିବ, ତାପରେ ସେ ଭିଭିଡ଼ ଡିସ୍କସନ୍ ହେବ।
ଏଇଟା ଆକ୍ଚୁଆଲି ଓଡ଼ିଶାର ଜାଗା, କିନ୍ତୁ ସେମାନେ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟରୁ ତାଙ୍କର ବେନିଫିଟ୍ ଦେଉଛନ୍ତି, ଚାଉଳ ଆଉ ହାଉସିଂ ଆଉ ମନରେଗାରେ କାମ ଦେଉଛନ୍ତି, ଯେଉଁଟାକି ଆମେ ଅବଜେକ୍ସନ୍ କରୁଛୁ। ସେମାନେ ଆସିଥିଲେ, ତାଙ୍କର ତହସିଲଦାର, IIC ଆଉ ଆଡ଼ିସନାଲ୍ ତହସିଲଦାର, ଫରେଷ୍ଟ ଅଫିସିଆଲ୍ସ ଆସିଥିଲେ। କିନ୍ତୁ ସେମାନଙ୍କ ଯେହେତୁ ସେମାନେ ରିସେଣ୍ଟଲି ଷ୍ଟେସନରେ ଜଏନ୍ କରୁଛନ୍ତି, ସେମାନେ ଯାହା କହିଲେ ଆମ ପାଖରେ ଇନଫର୍ମେସନ୍ ସେମିତି କିଛି ନାହିଁ। ଆମେ ଆଉ ରିକ୍ୱେଷ୍ଟ କରୁଛୁ ଫର୍ଦର ଗୋଟେ ଡେଟ୍ କରାଯାଉ। ଡେଟ୍ ଯେହେତୁ ଫର୍ଦର ଡେଟ୍ କଲେ ଆମେ ଡିଟେଲ୍ ଧରିକି ଆସିକି ଆମେ ଆଲୋଚନା କରିବା। ଆଲୋଚନା କଲା ପରେ ଯାହା ନିଷ୍କର୍ଷ ବାହାରିବ, ଆମେ କନସର୍ନ ଜିଲ୍ଲା ଅଧିକାରୀଙ୍କୁ ଜଣାଇବୁ।
Sub-collector from Orissa, he's saying that they are receiving the benefits from Orissa and not only from Orissa, also from Andhra. So he asked us to why you are receiving the benefits from Andhra also. So I said that if anything is there, I will inform before collector, and I said that any issues comes next time meeting we will have all gathering and we will compromise and we will get the clarity and I.